ମହଙ୍ଗା ମାଡ଼, ଆକାଶ ଛୁଆଁ ପନିପରିବା ଦର। ସେଞ୍ଚୁରୀ ମାରିଲାଣି ଟମାଟୋ। 2 ସପ୍ତାହରେ ଦୁଇ ଗୁଣା ହେଲାଣି। ଖାଲି ଟମାଟୋ କାହିଁକି, ସବୁ ପରିବାର ଦର 40 ଉପରେ। ପନିପରିବା ସାଙ୍ଗକୁ ଗ୍ରାହକଙ୍କ ପକେଟ ଉପରେ ବୋଝ ଲଦିଛି ଡାଲି ଦର। ବଜାରରେ ଡାଲି ଦର ଡବଲ ସେଞ୍ଚୁରୀ ମାରିବାକୁ ବସିଲାଣି।
ଜଳୁଛି ମାର୍କେଟ, ହୁ ହୁ ହୋଇ ବଢ଼ି ଚାଲିଛି ଦର। ଖାଉଟିଙ୍କର ବିଗିଡ଼ିଗଲାଣି ମାସିକିଆ ବଜେଟ୍। ହାଟ କରିବାକୁ ଡର ଲାଗୁଛି। ରେଟ୍ ପଚାରୁ ପଚାରୁ ହାଲୁକା ଶୁଖିଯାଉଛି। ଗତ 15 ଦିନ ଭିତରେ ବଜାର ଦର ବଢ଼ିଗଲାଣି। ଖାସ୍ କରି ଆଳୁ, ଟମାଟୋ ଆଉ ଡାଲି ଚିନ୍ତାରେ ପକାଇଛି। ବିଲାତି ବାଇଗଣର ନାଲିଆଖି ଲୋକଙ୍କୁ ଡରାଇବା ଆରମ୍ଭ କଲାଣି। ସପ୍ତାହ ଭିତରେ ଦର ଦୁଇଗୁଣା।
ଟମାଟୋ ଗତକାଲି 60 80 ଟଙ୍କା ଥିଲା, ଆଜି 60 ଟଙ୍କା ଅଛି। ବିନ୍ ଗତକାଲି 140 ଥିଲା, ଆଜି ଅଛି 110। ଝୁଡ଼ଙ୍ଗ କାଲି ଥିଲା 50, ଆଜି ଅଛି 40। ଗ୍ରାହକ ଯାହା ଯେଉଁ କଞ୍ଚା ପରିବା ଯେମିତି ଯାହା ନେଉଛନ୍ତି, ଟମାଟୋ ନେଲା ସେଠି ପଛଘୁଞ୍ଚା ଦେଉଛନ୍ତି, ଅଧ କିଲୋ ଜାଗାରେ 250 ନେଉଛନ୍ତି, ରେଟ୍ ଅଛି ବୋଲି ଆଉ।
କ'ଣ କରିବା, ଲେକିନ ନେବାକୁ ପଡୁଛି। ରେଟ୍ ତ ଏତେ କରିଦେଇଛନ୍ତି ସରକାର କି ଆମକୁ କହୁଛନ୍ତି ମୋଦି କମ୍ କରିବ। କୋଉଠି କମ୍ ହେଉଛି ରେଟ୍ଟା? ସେ ତ ବଢି ବଢି ଯାଉଛି, ସବୁ ରେଟ୍ ତ ବଢି ଯାଉଛି। ନେବା କ'ଣ ସେଇଟା ହିଁ ଭାବୁଛୁ ନା, ରେଟ୍ ଦେଖିକି ନେବା କ'ଣ ସେଇଟା ଭାବୁଛୁ।
ଟମାଟର ନେଉଛନ୍ତି?
ନେବାକୁ ତ ପଡ଼ିବ ନା, ଘରେ ତ ଖାଇବେ ପିଲାମାନେ।
ନଜର ପକାନ୍ତୁ ଟମାଟର ବଜାର ଦର କେଉଁଠି କିଭଳି ରହିଛି। 2 ସପ୍ତାହ ମଧ୍ୟରେ ଭୁବନେଶ୍ୱର ଓ ବାଲେଶ୍ୱରରେ ଦର ଦୁଇଗୁଣାରୁ ଅଧିକ ହୋଇଥିବା ବେଳେ ଜୟପୁରରେ ହୋଇଛି ପାଖାପାଖି ତିନି ଗୁଣା। ହେଲେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ବ୍ରହ୍ମପୁରରେ ତିନି ଗୁଣା ବଢ଼ିଛି ଟମାଟୋର ରେଟ୍। 15 ଦିନ ଭିତରେ ବିଗିଡ଼ିଗଲାଣି ଆପଣଙ୍କର ମାସିକିଆ ବଜେଟ୍। ହୁ ହୁ ହୋଇ ବଢ଼ି ଚାଲିଥିବା ପରିବା ଦର ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି ଏବଂ ଟମାଟର ନାଲି ଆଖି ଦେଖି ସମସ୍ତେ ଡରି ଯାଉଛନ୍ତି। କିଲେ ଟମାଟୋ କିଣିବାକୁ ହାଟରେ କିମ୍ବା ଦୋକାନରେ ଲୋକମାନେ ପଛଘୁଞ୍ଚା ଦେଉଛନ୍ତି। ସେହିପରି 2 ଟଙ୍କାରୁ 10 ଟଙ୍କା ଯାଏଁ ବଢ଼ିଛି କିଲୋ ପିଛା ଆଳୁ ଦର। କେତେବେଳେ ରାଜ୍ୟ ସରକାର ଅଧିକ ଅମଳର କଥା କହୁଛନ୍ତି ତ ପୁଣି କେତେବେଳେ ଶୀତଳ ଭଣ୍ଡାର ଅଭାବରୁ ଅଭାବୀ ବିକ୍ରି ଭଳି ଘଟଣା ସାମ୍ନାକୁ ଆସୁଛି। ଆଉ ସମସ୍ୟା ସହିତ ତାଳ ଦେଇ ମଧ୍ୟ ବଢ଼ି ଚାଲିଛି ଆଳୁ ଦର।
ବଜାରକୁ ଆସିଥିଲୁ ଟମାଟର କିଣିବା ପାଇଁ, ଆଳୁ କିଣିବା ପାଇଁ। ଟମାଟର ରେଟ୍ ତ ଆକାଶ ଛୁଆଁ, ତାକୁ ଛୁଇଁ ହେଉନି। ଆଉ ଟମାଟର ନହେଲେ ତ ଚଳି ହେବନି। ଯେଉଁଠି ଆମେ କିଲେ କିଣିବା କଥା ସେଠି 100 200 ନେବାକୁ ପଡ଼ୁଛି। ଆଳୁ ବି ଟିକେ ରେଟ୍ ବଢ଼ିଛି।
ନଜର ପକାନ୍ତୁ କିଭଳି ଆଳୁ ଦର ଖାଉଟିଙ୍କୁ ଡରାଇବା ଆରମ୍ଭ କଲାଣି। ଯଦିଓ ଟମାଟୋ ଭଳି ଦର ଦୁଇ ଗୁଣା କିମ୍ବା ତିନି ଗୁଣା ବଢ଼ିନାହିଁ, ତଥାପି 2ରୁ 3 ଟଙ୍କାର ଏହି ଫରକ ଲୋକଙ୍କୁ ଚିନ୍ତାରେ ପକାଇଲାଣି। ଖାସ୍ କରି ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକଙ୍କର ବଜେଟ୍ ବିଗିଡ଼ିଗଲାଣି। ରେସ୍ରେ ପଛରେ ପଡ଼ିନି ଆଳୁ। 2ରୁ 10 ଟଙ୍କା ଏପରି ବୃଦ୍ଧି ଘଟିଲାଣି ଆଳୁର। ଆଳୁ ଏକ ଏପରି ପରିବା ଯାହା ସମସ୍ତଙ୍କର ସବୁଦିନ ରୋଷେଇ ଘରେ ବ୍ୟବହାର ହୋଇଥାଏ ଏବଂ ଆଳୁର ଏପରି ରେଟ୍ ବୃଦ୍ଧି ବର୍ତ୍ତମାନ ସମୟରେ ଖାଉଟିଙ୍କୁ ଚିନ୍ତାରେ ପକାଇ ଦେଇଛି। ସବୁଠାରୁ ବଡ଼ ଚିନ୍ତାର କାରଣ ପାଲଟିଛି ଡାଲି ଦର। ପ୍ରତିଦିନ ଭାତ ସହିତ ଆବଶ୍ୟକ ପଡୁଥିବା ଡାଲି ବି ହୁ ହୁ ହୋଇ ବଢ଼ିବାରେ ଲାଗିଛି। ହୋଲସେଲ ଦର ଆଉ ଖୁଚୁରା ଦର ଭିତରେ ଢେର ଫରକ। ଖାଉଟି ପଚାରିଲେ ମିଳୁନି ସନ୍ତୋଷଜନକ ଉତ୍ତର। ଡାଲିର ଡର ବର୍ତ୍ତମାନ ସମୟରେ ଖାଉଟିଙ୍କର ପିଛା ଛାଡୁନାହିଁ। ମଝିରେ ଡବଲ ସେଞ୍ଚୁରୀ ମାରିଥିବା ଡାଲି ବର୍ତ୍ତମାନ ଏହି ଟ୍ରେଣ୍ଡରେ ଆସି ପହଞ୍ଚି ସାରିଛି। ଭୁବନେଶ୍ୱର ଏବଂ କଟକ ଏବଂ ଏହାର ଆଖପାଖ ଅଞ୍ଚଳରେ ଡାଲିର ରେଟ୍ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବଢୁଥିବା ଦର ରୋକିବାରେ ସରକାର ବିଫଳ ହୋଇଥିବା ବେଳେ ବିଭାଗକୁ ବିବାଦକୁ ଟାଣିଛି ବ୍ୟବସାୟୀ ସଂଘ।
ସବୁକିଛି ସରକାର କହିବାକୁ କହୁଛନ୍ତି ଯେ ଉପଭୋକ୍ତା ପାଇଁ ଆମେ ସବୁକିଛି କରିବୁ, କିନ୍ତୁ କିଛି କରୁନାହାନ୍ତି। ସଦାବେଳେ କାନ୍ଦୁଛନ୍ତି, କାହାର ଆଖିରୁ ମଧ୍ୟ ଲୁହ ବହୁନାହିଁ। ତେଣୁ ମୁଁ ସରକାରଙ୍କୁ ଚେତେଇ ଦେବାକୁ ଚାହେଁ, ଏଭଳି କୁମ୍ଭୀର କାନ୍ଦଣା ନ କାନ୍ଦି ସରକାର ବାସ୍ତବତା ପ୍ରତି ଦୃଷ୍ଟି ଦିଅନ୍ତୁ।
ଜାତୀୟ ସ୍ତର ତୁଳନାରେ ରାଜ୍ୟ ସ୍ତରରେ ମୁଦ୍ରାସ୍ଫୀତି ଅଧିକ ରହିଛି। ତାଲିକାର ତୃତୀୟ ସ୍ଥାନରେ ରହିଛି ଓଡ଼ିଶା, ଯେଉଁଥିରେ ଡାଲି ଆଉ ପରିବା ତାଳ ଦେଇ ବଢ଼ିବାରେ ଲାଗିଛି, ଯାହା ଖାଉଟିଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। Bureau report, Kanak news.